ମୋ ନାଁ ରଞ୍ଜିତ ମହାରଣା, ସେକ୍ରେଟାରୀ, ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି। ବିଶେଷ ଆକର୍ଷଣ ହେଲା ଆମର ଏଇଟା ୟୁନିକ୍ ହେଉଛି ହର ପାର୍ବତୀ ପୂଜା, ଯେଉଁଟାକି ଆପଣ ଭୁବନେଶ୍ୱରରେ ବହୁତ ଜାଗାରେ ମାଆଙ୍କର ପୂଜା ଦେଖୁଥିବେ ବହୁତ ଜାଗାରେ, ବଟ୍ ବହୁତ ରେୟାର ଜାଗାରେ ଆପଣ ଶିବ ପାର୍ବତୀଙ୍କର ଯୁଗଳ ପୂଜାଟା କମ୍ ଦେଖୁଥିବେ। ଆମର ସେଥିରୁ ଗୋଟେ ୟୁନିକ୍। ଆଉ ମୁଖ୍ୟ ଆକର୍ଷଣ ହେଲା ଆମେ ମେନ୍ ରୋଡ଼ରେ ଅଛୁ, ତେଣୁ ଭଲସେ ବି କରୁ ଆଉ ଶାନ୍ତି ଶୃଙ୍ଖଳାରେ ବି ସବୁ କିଛି ହୁଏ। ଭଲେଣ୍ଟିୟର୍ସ ମାନେ ବି ଆମର ବହୁତ ଏଠି ଆକ୍ଟିଭ ମେମ୍ବର୍ସ ମାନେ, ଦର୍ଶକମାନେ, ଆମେ ଯେଉଁମାନେ ଭକ୍ତାଳୁ ମାନେ ଭଲସେ ଆରାମସେ ସେମାନେ ତାଙ୍କର ଯେମିତି ଦର୍ଶନ କରିକି ବିଦା ହେବେ, ସେସବୁ ଜିନିଷର ଆମେ ବନ୍ଦୋବସ୍ତ କରୁ। ତେଣୁ ଆମର ଏଠି it's a crowded place. ତେଣୁ ଅବଭିୟସଲି ଷଷ୍ଠୀ ଦିନ ଆମର ବେଲବରଣୀ, ସପ୍ତମୀ ଠୁ ଦଶମୀ ଯାଏଁ ଆମର ଯେମିତି ମାଆଙ୍କର ନୀତି ନିୟମ ଅନୁସାରେ ଯାହା ହବା କଥା ହୁଏ, ଭୋଗ ରାଗ ଯାହା ସବୁ କିଛି ହୁଏ, ସବୁ ନୀତି ନିୟମରେ ହିଁ ହୁଏ। ଆମର ପ୍ରେସିଡେଣ୍ଟ ବି ଏଠିକାର କର୍ତ୍ତା, ତେଣୁ ସେ ଭିତରେ କିଛି ଅବହେଳା ବି ନ ହେବାର କୋଶ୍ଚିନ୍ ବି ନାହିଁ। ସବୁ ନୀତି ନିୟମରେ ହିଁ ହୁଏ। ତାଙ୍କରି ଇଏର ତ ଆମେ ଚାଲିଛୁ ପୁରା 100% ଇଏରେ, ଆଉ ସେମାନଙ୍କଠୁ ବି ଆମର ଭଲ ସହଯୋଗ ଅଛି, ବହୁତ ନିୟରରେ ଆମର ସେମାନେ, ତେଣୁ ଭଲ ସହଯୋଗ ଅଛି। ଆମେ ବି ଆମମାନଙ୍କର ବି ସହଯୋଗ ଅଛି, ସେମାନଙ୍କର ବି ସହଯୋଗ ଆମ ପ୍ରତି ଅଛି।
ମୁଁ ଦେବରାଜ ମହାନ୍ତି, ଉପସଭାପତି, ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି। ଭକ୍ତମାନଙ୍କ ପ୍ରତି ପ୍ରତିବର୍ଷ ତ ଆମେ କିଛି କିଛି ନୂଆ କରୁ। ଏଥର ତ ବୋଧେ ଆପଣ ଜାଣିଥିବେ, ଏଇଟା ଆମର ଗୋଟେ ଦକ୍ଷ ମହଲ, ରାଜାଙ୍କ ଦକ୍ଷ ମହଲଙ୍କର ମହଲ ଏଇଟା ଗୋଟେ ତିଆରି କରାହେଉଛି, ଯେଉଁଟାକି ଆପଣ ଷଷ୍ଠୀ ଦିନ ଜାଣିପାରିବେ ଯେ ଏହାର କାରୁକାର୍ଯ୍ୟ କ'ଣ ହେଇଛି ଇଏ କରିକି। ଆଉ ପ୍ରଥମ ଜିନିଷ ହେଉଛି ଦର୍ଶକମାନଙ୍କ ସୁରକ୍ଷା ହେଉଛି ପ୍ରଥମ ଆମ ପ୍ରାୟୋରିଟି, ଯେ ଦର୍ଶକମାନେ କେମିତି ଆସିବେ, ସୁରୁଖୁରୁରେ ଦର୍ଶନ କରିବେ। ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ, ସେମାନଙ୍କୁ ଆମେ କେବେ କିଭଳି ଭାବରେ ଇଜିଲି ନେଇ ଭିତରେ ଦର୍ଶନ କରି ତାଙ୍କୁ ବାହାରେ ଛାଡ଼ିବୁ, ସେ ବସି ଆମର ବହୁତ ପ୍ରାୟୋରିଟି ଦିଆଯାଏ। ଦେଖନ୍ତୁ, ଆଗରୁ ଲୋକ କଟକ ଯାଉଥିଲେ ପୂଜା ଦେଖିବା ପାଇଁ। କଟକରେ 175ଟି ମେଢ଼ ହେଉଛି, ଆପଣ ଜାଣିଥିବେ। ଭୁବନେଶ୍ୱରରେ 182ଟି ମେଢ଼ ହେଉଛି। ଆଉ ଭୁବନେଶ୍ୱରର ମେଢ଼ ନୁହଁ, ସବୁଠୁ ସାରା ଓଡ଼ିଶାର ସବୁଠୁ ବଡ଼ ତୋରଣ ଏବେ ଭୁବନେଶ୍ୱରରେ ହେଉଛି। କଟକରୁ ଲୋକ ଆସୁଛନ୍ତି, ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି ଭୁବନେଶ୍ୱରକୁ ଦେଖିବା ପାଇଁ। ସେଥିପାଇଁ ପ୍ରଥମ ଜିନିଷ ହେଉଛି ଆମେମାନେ ଏଣ୍ଟାୟାର କମିଟି ତରଫରୁ ସିକ୍ୟୁରିଟି ଭଲେଣ୍ଟିୟର ପାଖାପାଖି 30ରୁ 40 ଜଣ ଦେଉଛୁ। ନିଜେ କମିଟିର ସିନିୟର ମେମ୍ବର ମାନେ, ଅଫିସ ବେରର ମାନେ ତାଙ୍କ ସହିତ ରହୁଛନ୍ତି ଆମ ସାଇଟ୍ରେ।